ଜୟ ଜଗନ୍ନାଥ। ମୋ ନାଁ ପ୍ରଶାନ୍ତ କୁମାର ରାଉତ, ଘର ଗୁଆମାଳ, ଭଦ୍ରକ। ମୁଁ କିନ୍ତୁ ଭୁବନେଶ୍ୱର ରୁହେ। ଆପଣଙ୍କର ଏ ଜଗତନାଥ ଜଗନ୍ନାଥ, ତାଙ୍କର ମହିମା ମୁଁ କ'ଣ କହିବି? ଆପଣମାନେ ନିଶ୍ଚିତ ଭାବରେ ସିଏ ଭକ୍ତଙ୍କର ମନକୁ ସେ ଏମିତି ଭାବରେ ଜିଣି ନିଅନ୍ତି। ଆପଣ ଯଦି ଗୋଟେ ଛୋଟ ଅନୁଭୂତି କହିବି ଆପଣଙ୍କ ପାଖରେ, ଜଷ୍ଟ 10 ଦିନ ପୂର୍ବରୁ ମୁଁ ଆସିଥିଲି ଏ ବଡ଼ଦାଣ୍ଡକୁ, କିନ୍ତୁ ମନ୍ଦିର ଦ୍ୱାର ବନ୍ଦ ହେଇଯାଇଥିଲା। ମୁଁ ସେ କାଳିଆ ଠାକୁରକୁ ମୁଣ୍ଡ ମାରି ଯାଇଥିଲି, ପ୍ରଭୁ ତୋରି ଦୟା ଦେଇଥିବ, ପୁଣି ଥରେ ଆସି ତୋତେ ଦର୍ଶନ କରିବି। ଦେଖନ୍ତୁ, ଆଜି କିଛି ନଥିଲା, ମୁଁ ପୁଣି ତାଙ୍କରି ଆଶୀର୍ବାଦ, ତାଙ୍କରି ସେଇ ଭଲ ପାଇବା, ତାଙ୍କର ସେ ଗୋଟେ ଭକ୍ତକୁ ଗୋଟେ ଦର୍ଶନ ଦେବା ପାଇଁ ସିଏ ଆଜି ମୋ ହୃଦୟରେ ତାଙ୍କ ପ୍ରତି ମୋର ଭାବନା ହେଉଛି, ଆତ୍ମସମର୍ପଣ ଅଛି, ମୁଁ ତାକୁ ଅନୁଭବରେ ହିଁ ପ୍ରକାଶ କରିପାରୁନି। ତାଙ୍କର ଯେଉଁ ପ୍ରକାର ଗୋଟେ ଭକ୍ତ ଆଜିକାଲି ଦୁନିଆରେ ଏଇ କଳିଯୁଗରେ ବର୍ତ୍ତମାନ ଯେଉଁ ଘୋର କଳି ସମୟରେ ଜଗନ୍ନାଥଙ୍କ ବିନା ଏ ସଂସାର ଆଜ୍ଞା ଅଧୁରା, ଏ ମଣିଷ ଜୀବନ ଆଜ୍ଞା ବୃଥା। ଆପଣମାନେ ନିଶ୍ଚିତ ଚିନ୍ତା କରନ୍ତୁ, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ଥରେ ଆପଣ ତାଙ୍କର ଦର୍ଶନ କରିଦିଅନ୍ତି, ହୃଦୟରୁ ଆପଣ ଦର୍ଶନ କରିବା ପାଇଁ ପଡ଼ିବ। ତାଙ୍କୁ ଥରେ ହୃଦୟ ଥରେ ଡାକି ଦିଅନ୍ତୁ ନା, ଦେଖିବେ ତାଙ୍କର ସେଇ ଭଲ ପାଇବା ଆପଣଙ୍କୁ କେତେ ଯେ ଆପଣଙ୍କୁ ମୁକ୍ତି କରିଦେବ, କେତେ ଯେ ଆପଣଙ୍କୁ ଆପଣଙ୍କ ଚଲାପଥକୁ ସୁଗମ କରିଦେବ। ମୋ ଜୀବନରେ ଏଇଟା ଆଜ୍ଞା ଅନୁଭୂତି ଆଜ୍ଞା। ଏ ଠାକୁରଙ୍କୁ ଯିଏ ଭଲ ପାଇଛି ଥରେ, ସିଏ କେବେ ଦୂରେଇ ଦିଅନ୍ତିନି କି ଯେତେ ଦୁଃଖ ଆସୁ, ଯେତେ ଝଡ଼ଝଞ୍ଜା ଆସୁ, ସିଏ କୋଳେଇ ନିଅନ୍ତି। ସିଏ ଆପଣଙ୍କୁ ଭଲ ପାଆନ୍ତି, ସିଏ ଆପଣଙ୍କୁ ତାଙ୍କ ସେଇ ଭକ୍ତ କରୁଣା ମଧ୍ୟ ଟିକେ ଓଜାଡ଼ି ଦିଅନ୍ତି। ଏ ହେଉଛି ଅନୁଭୂତି ଆଜ୍ଞା। ଏ ଦାଣ୍ଡ ମହାନ, ଏ ମନ୍ଦିର ମହାନ, ଏ ପବନ, ଏ ପାଖ ଅଞ୍ଚଳ, ଏ ଜିନିଷ ଯିଏ ଥରେ ଆସି ଏ ଦାଣ୍ଡରେ ପଦାର୍ପଣ କରିଯାଏ, ତାହାର ଯେ କେତେ କୋଟିର ପାପ ଏଠି କ୍ଷୟ ହୁଏ, ସେଟା ସେଇ ମହାପ୍ରଭୁ ଜଗନ୍ନାଥ ହିଁ ଜାଣିଥାନ୍ତି। ତେଣୁ ତାଙ୍କରି ଆଶୀର୍ବାଦ, ତାଙ୍କରି ସେଇ ପ୍ରକାର ଭକ୍ତ ପ୍ରତି ଯେଉଁ ପ୍ରକାର ପ୍ରେମ ଆଜି ଆମକୁ ଡାକି ଆଣିଛି ଏ ପାଖକୁ। ତେଣୁ ଆଖିରୁ ଲୁହ ଝରି ଆସେ, ହେ ପ୍ରଭୁ ଜଗତନାଥ ଜଗନ୍ନାଥ, ତ ସମସ୍ତଙ୍କୁ ଏଇପରି ଘଣ୍ଟ ଘୋଡ଼େଇ ରଖିଥିବ, ସମସ୍ତଙ୍କୁ ଏ ଦୁଃଖ ଏ ବିଶ୍ୱରୁ, ଆଜି ଯୁଦ୍ଧର ଘନଘଟା ଭିତରେ, ଆଜି ମାନବ ସମାଜ ବିପଦଗାମୀ ଭିତରୁ ସମସ୍ତଙ୍କୁ ଦୂରେଇ ଦିଅ ପ୍ରଭୁ। ହେ କାଳିଆ ଠାକୁର, ହେ ବିଶ୍ୱ, ହେ ଜଗତନାଥ ଜଗନ୍ନାଥ, ଓଡ଼ିଆର ମଉଡ଼ମଣି, ତୁ ଟିକେ ଏତିକି ଲକ୍ଷ୍ୟ ରଖିଥିବୁ ପ୍ରଭୁ, ଏତିକି ତୋରି ପାଖରେ କୋଟି ଦଣ୍ଡବତ ପ୍ରଭୁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଚନ୍ଦ୍ରଗୁପ୍ତ ମହାପାତ୍ର। ମୁଁ ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଆସିଛି।
ବାରିପଦାରୁ ଆସିଛନ୍ତି ନିଶ୍ଚିତ ପକ୍ଷେ ମହାପ୍ରଭୁଙ୍କର ଦର୍ଶନ ପାଇଁ।
ଆଜ୍ଞା, ମୁଁ ମହାପ୍ରଭୁଙ୍କର ଦର୍ଶନ କରିସାରିଛି। ଆଉ ମହାପ୍ରଭୁଙ୍କର ତ ଆଜ୍ଞା ଅଶେଷ ମହିମା ଆଜ୍ଞା, ମୋର କହିଲେ ବହୁତ କଥା ଆଜ୍ଞା। ମୋ ସ୍ତ୍ରୀଙ୍କର ଦେହ ଖରାପ ହେଇଥିଲା, ମୁଁ ଏମ୍ସକୁ ନେଇଥିଲି ଦେଖିବା ପାଇଁ। ମୋର ଦେହ ଖରାପ ହେଇଥିଲା, ମୁଁ ଏମ୍ସକୁ ନେଇଥିଲି, କିନ୍ତୁ ଡାକ୍ତରଙ୍କର କୃପାରୁ କୌଣସି ରକମ ଭଲ ହେଇପାରିଲାନି। ଯାହା ହଉ, ଜଗନ୍ନାଥଙ୍କର କୃପାରୁ ଆମେ ପୁରୀ ଆସିଥିଲୁ। ପୁରୀ ଆସିକିରି ଆମେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲୁ। ତାପରେ ଆମର ଦେହ ଦୁଇ ଜଣଙ୍କ ସାରା ଦେହ ଭଲ ଅଛି ବର୍ତ୍ତମାନ।
ମାନେ ଯେଉଁଠି ଡାକ୍ତର ମନା କରିଥିଲେ ସେଠି ଜଗନ୍ନାଥ ଆପଣଙ୍କୁ ରକ୍ଷା କରିଛନ୍ତି ଜଗନ୍ନାଥଙ୍କ ଦର୍ଶନରେ, ନା କେମିତି ଆପଣ ଆରୋଗ୍ୟ ଲାଭ?
ନାଇଁ, ଜଗନ୍ନାଥଙ୍କୁ ଆମେ ଦୁଃଖ ଜଣେଇଲୁ ଆଜ୍ଞା, କହିଲୁ ଆମେ ଏମିତି ଦୁଃଖୀ ଲୋକ, ଆଉ ଆଜ୍ଞା ଆମକୁ ଟିକେ ସାହାଯ୍ୟ କରନ୍ତୁ, ଆଉ ଡାକ୍ତର ତ ମନା କରୁଛନ୍ତି, ଆଉ ଭଲ ହେଇପାରିବନି। ତାପରେ ଯାହା ହଉ, ଜଗନ୍ନାଥଙ୍କ କୃପାରୁ ଆମେ ଦୁଇ ଜଣ ସାରା ଏଇନା ବର୍ତ୍ତମାନ ଭଲରେ ଅଛୁ।
ଏଇଠି ପ୍ରକୃତରେ ମହାପ୍ରଭୁଙ୍କର ଅଲୌକିକ ଶକ୍ତି ସମସ୍ତେ ଅନୁଭବ କରିବା ଦରକାର। ଭକ୍ତ ତାଙ୍କ ନିଜ କଣ୍ଠରୁ କହୁଛନ୍ତି, ଯେଉଁ ରୋଗ ଡାକ୍ତରୀ ବିଦ୍ୟା ବା ଡାକ୍ତର ମନା କରିଥିଲେ, କେବଳ ଆଶ୍ରିତ ଶରଣାପନ୍ନ ହେଇଗଲୁ ମହାପ୍ରଭୁଙ୍କର, ମହାପ୍ରଭୁଙ୍କର ଦର୍ଶନ ହେଉ କିମ୍ବା ମହାପ୍ରଭୁଙ୍କର ଅଲୌକିକ ଶକ୍ତି ହେଉ, ସେ ନିଜେ ସୁସ୍ଥ ଅଛନ୍ତି। ବର୍ତ୍ତମାନ ଆପଣ କୌଣସି ଔଷଧ ଖାଉନାହାନ୍ତି?
ନା ଆଜ୍ଞା, ଔଷଧ ଖାଉ ମୁଁ କିଛି ଔଷଧ ଖାଉନି। ଯାହା ଠାକୁରଙ୍କ କୃପାରୁ ମୁଁ ପୁରା ଆରୋଗ୍ୟ ଅଛି, ଆମ ସ୍ତ୍ରୀ ବି ଆରୋଗ୍ୟ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଆସିଲେଣି, ଆମେ ନିଶ୍ଚିତ ପଚାରିବା। ଆପଣଙ୍କ ନାଁ କ'ଣ?
ମୋ ନାଁ ତପନ କୁମାର ପାଢ଼ୀ। ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛି, ଆଗରପଡ଼ା ଗ୍ରାମରୁ। ମୁଁ ଅନୁଭୂତି ପ୍ରଥମେ ସର୍ବେ ନମିତା ମ୍ୟାଡ଼ାମଙ୍କୁ କୋଟି କୋଟି ପ୍ରଣାମ, ସେ ଏଇ ଚ୍ୟାନେଲ୍ ଖୋଲିଥିବାରୁ। ମୁଁ ସିଦ୍ଧାର୍ଥ ଟିଭିର ନିୟମିତ ଶ୍ରୋତା। ଆଉ ଜଗନ୍ନାଥ ଯେମିତି ଅମର ଅଛନ୍ତି, ନମିତା ମ୍ୟାଡ଼ାମ ସେମିତି ଚିରଦିନ ପାଇଁ ଏ ଶ୍ରୀକ୍ଷେତ୍ର ମାଟିରେ ଅମର ଥାଆନ୍ତୁ, ଏତିକି ମୋର। ମୁଁ ବ୍ରାହ୍ମଣ ପିଲା, ମୁଁ ଗୋଟେ ପୂଜକ ବ୍ରାହ୍ମଣ ହିସାବରେ ତାଙ୍କୁ ଧନ୍ୟବାଦ ଜଣାଉଛି। ସବୁ ଚ୍ୟାନେଲ୍ ଖୋଲିକି ସବୁ ଭକ୍ତମାନଙ୍କୁ ତାଙ୍କର ଜ୍ଞାନ ଆଉ ଚ୍ୟାନେଲ୍ ମାଧ୍ୟମରେ ସବୁ ଦର୍ଶକମାନଙ୍କୁ ଦେଖାଉଥିବାରୁ। ମୋର ଗୋଟେ ଅନୁଭୂତି, କୋଭିଡ଼ ସମୟରେ ମୁଁ ଆସିଥିଲି ଶ୍ରୀକ୍ଷେତ୍ର ମାଟିକି, ଡବଲ୍ ଡୋଜ୍ ସାର୍ଟିଫିକେଟ୍ର ଦେଖିକି ଛଡ଼ା ହେଉଥିଲା। ହଠାତ୍ ପୁଣି ଆଧାର ଦେଖିକି ଛଡ଼ା ହେଉଛି ବୋଲି ମୁଁ ଜାଣିନି। ମୋତେ ଏମିତି ସବୁ ଫେରାଇ ଦେଲେ, କହିଲେ ଆପଣଙ୍କର କିଛି ପ୍ରମାଣ ନାହିଁ।
ଆଉ ଆପଣ ଫେରିଯାଆନ୍ତୁ, ଆଉ ଆପଣଙ୍କୁ ଦେଖାହେବନି। ମୁଁ ମନ ଦୁଃଖର ଏଇ ବେଡ଼ା ବାହାରେ ବସିଥାଏ। ହଠାତ୍ ଜଣେ ଲୋକ ଆସିକି ମୋତେ କହିଲା, ବାବୁରେ କାହିଁକି ବସିଛ? ମୁଁ କହିଲି ଏମିତି ମୋର ଅସୁବିଧା ହେଇଗଲା, ଆଧାର ନଥିବାରୁ ମୋତେ ଛାଡ଼ୁନାହାନ୍ତି ଭିତରକୁ। ମୁଁ ଡବଲ୍ ଡୋଜ୍ ସାର୍ଟିଫିକେଟ୍ ଟୀକା ଆଣିଛି, କିନ୍ତୁ ମୋତେ ଛାଡ଼ୁନାହାନ୍ତି। କହିଲେ କାହିଁ ବ୍ୟସ୍ତ ହେଉଛ, ଏଇ ନିଅ ମୋବାଇଲ ନିଅ, ତୁମ ଘରକୁ ଫୋନ୍ କର, ଏଇ ହ୍ୱାଟ୍ସଆପ୍ର ଘରକୁ ଫୋନ୍ କରି କୁହ ତୁମ ଆଧାର ପଠେଇବେ, ପଠେଇଲେ ତୁମେ ଯାଇକି ଦେଖିପାରିବ। ସେଇଆ ହେଲା। ମୁଁ ଜଗନ୍ନାଥଙ୍କୁ ସେଇଦିନଠୁ ବହୁତ ବିଶ୍ୱାସ କରେ, ଆଉ ସିଏ ମୋତେ ଚଲାପଥର ମୁଁ ଶୋଇଛି ସ୍ୱପ୍ନରେ ମୋତେ ଦେଖା ଦିଅନ୍ତି। ଏତିକି ମୋର ଅନୁଭୂତି।
ଆପଣ ତ ପରିବାର ସହିତ ରହିଛନ୍ତି, ପରିବାରକୁ ଜାଣିଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଅଶେଷ ପୁଣ୍ୟ ଅର୍ଜନ କରନ୍ତୁ। ଜୟ ଜଗନ୍ନାଥ।